ନମସ୍କାର, ମୁଁ ପ୍ରଦୀପ ମଲ୍ଲିକ। ଆଜି ଶୁଣିବା ଏକ ପୁରାତନ କାହାଣୀ, ରାଜାଙ୍କ ମନ କଥା। ପରିବେଷଣ ପରଶୁରାମ ବେହେରା। ଜଣେ ରାଜା ଥିଲେ। ସେ ଥିଲେ ଖୁବ୍ ଧନୀ। ତାଙ୍କର ବିଶ୍ୱାସ ଥିଲା ଯେ ସେ ପୃଥିବୀର ସବୁଠାରୁ ଶକ୍ତିଶାଳୀ ରାଜା। ଦିନେ ତାଙ୍କ ମୁଣ୍ଡରେ ଅଜବ କଥାଟିଏ ଢୁକିଲା। ସେ ଘୋଷଣା କଲେ, ଯିଏ ତାଙ୍କ ମନ କଥା କହିଦେଇ ପାରିବ ତାକୁ ସେ ବହୁତ ପୁରସ୍କାର ଦେବେ। ସେ ମନ୍ତ୍ରୀ, ସେନାପତି, କଟୁଆଳ, ଚାକରବାକର, ରୋଷେଇଆ ଆଦି ସମସ୍ତଙ୍କୁ ଡାକି ପଚାରିଲେ, ତମ ଭିତରୁ ମୋ ମନ କଥା ଅନୁମାନ କରି କିଏ କହିପାରିବ କୁହ? ହେଲେ ରାଜାଙ୍କ ମନର କଥା କେହି କହିପାରିଲେନି। ଶେଷରେ ରାଜା ତାଙ୍କ ଦେବାନକୁ ଆଦେଶ ଦେଲେ, ମାସକ ଭିତରେ ମୋ ମନ କଥା ପଢ଼ିପାରୁଥିବା ଲୋକକୁ ମୋ ପାଖରେ ତମେ ହାଜର କର, ନଚେତ୍ ତମ ମୁଣ୍ଡ କାଟ ହବ। ଦେବାନର ମୁଣ୍ଡ ଘୂରିଗଲା। ରାଇଜ ଯାକ ଖୋଜି ଖୋଜି ସେ ନୟାନ୍ତ ହୋଇଗଲେ। ହେଲେ ଏମିତି ଲୋକଟେ ସେ କୋଉଠୁ ପାଇଲେନି ଯିଏ ରାଜାଙ୍କ ମନ କଥା ପଢ଼ି ଦେଇପାରିବ। ମନ ଦୁଃଖରେ ଦେବାନ ଖାଇବା ପିଇବା ଛାଡ଼ିଦେଲେ, କତରା ଲଗା ହୋଇ ଶୋଇଲେ। ଏକଥା ଦେବାନର ଝିଅ ଜାଣିପାରିଲା। ସେ କହିଲା, ବାପା, ତମେ ଜମା ବ୍ୟସ୍ତ ହୁଅନା। ମାସ ପୂରିବା ଆଗରୁ ମୁଁ ତମକୁ ରାଜାଙ୍କ ମନ କଥା ପଢ଼ିପାରୁଥିବା ଲୋକଟିଏ ଯୋଗାଡ଼ କରିଦେବି। ଦେବାନର ତ ଜୀବନ ମରଣ ସମସ୍ୟା। ତେଣୁ ବୁଡ଼ିଗଲା ବେଳେ କୁଟାଖିଅକୁ ଆଶ୍ରା କଲା ଭଳି ସେ ଝିଅର ଆଶ୍ୱାସନାରେ ତୁନି ପଡ଼ିଲେ। ମାସ ପୂରିବାକୁ ଆଉ ଦିନଟିଏ ଅଛି, ଝିଅ ଗୋଟେ ହୁଣ୍ଡା ମେଣ୍ଢା ଜଗାଳିକୁ ଆଣି ଦେବାନ ପାଖରେ ପହୁଞ୍ଚାଇ ଦେଲା। ଦେବାନ ସେଇ ହୁଣ୍ଡା ମେଣ୍ଢା ଜଗାଳିକୁ ନେଇ ରାଜାଙ୍କ ପାଖକୁ ଗଲେ। କହିଲେ, ମଣିମା, ଏଇ ଲୋକ ଆପଣଙ୍କ ମନ କଥା ପଢ଼ି ଦେଇପାରିବ। ରାଜସଭାରେ ମନ୍ତ୍ରୀ, ସେନାପତି, କଟୁଆଳ ଆଉ ରାଜ୍ୟରେ ହଜାର ହଜାର ପ୍ରଜା ରୁଣ୍ଡ ହୋଇଥିଲେ। ହୁଣ୍ଡା ମେଣ୍ଢା ଜଗାଳି ରାଜାଙ୍କୁ ଅନଇବା ମାତ୍ରେ ରାଜା ତାକୁ ଗୋଟିଏ ଆଙ୍ଗୁଠି ଦେଖାଇଲେ। ହୁଣ୍ଡା ମେଣ୍ଢା ଜଗାଳି ରାଜାଙ୍କୁ ଦିଟା ଆଙ୍ଗୁଠି ଦେଖାଇଲା। ରାଜା ଖୁସି ହୋଇଗଲେ। ପୁଣି ରାଜା ତିନିଟା ଆଙ୍ଗୁଠି ଦେଖାଇଲେ। ହୁଣ୍ଡା ମେଣ୍ଢା ଜଗାଳି ଏଥର ଜୋରରେ ମୁଣ୍ଡ ହଲେଇ ହଲେଇ ରାଜସଭାରୁ ଦୌଡ଼ି ପଳେଇଲା। ରାଜା ଖୁସିରେ ଦେବାନକୁ ପୁରସ୍କାର ଦେଲେ। ଭୁରି ଭୁରି ପ୍ରଶଂସା କରି କହିଲେ, ଏତେ ବୁଦ୍ଧିଆ ଲୋକଟାକୁ ତମେ କୋଉଠୁ ପାଇଲ? ସେ ମୋ ମନ କଥା ପଢ଼ି କହିଦେଲା। ସେ ରାଜାଙ୍କର ମନ କଥା ପଢ଼ି ପାରୁଥିବା ପଣ୍ଡିତକୁ ବହୁ ଧନରତ୍ନ ଦେବାନଙ୍କ ହାତରେ ପଠାଇଲେ। ଦେବାନ କିଛି ବୁଝିପାରୁ ନଥିଲେ। ସେ ରାଜାଙ୍କୁ ଏକୁଟିଆ ବେଳେ ପଚାରିଲେ, ମୁଁ ତ କିଛି ବୁଝିପାରିଲିନି ମଣିମା, ଆପଣଙ୍କ ମନ କଥା କ'ଣ ମୋତେ ଟିକେ ବୁଝେଇ କୁହନ୍ତୁ। ତହୁଁ ରାଜା କହିଲେ, ମୁଁ ଯେତେବେଳେ ତାଙ୍କୁ ଗୋଟିଏ ଆଙ୍ଗୁଠି ଦେଖେଇଲି, ସେତେବେଳେ ପଚାରିଲି, ମୁଁ କ'ଣ ଏକମାତ୍ର ରାଜା? ସିଏ ଦିଟା ଆଙ୍ଗୁଠି ଦେଖେଇ କହିଲା, ନା, ଆପଣଙ୍କ ଛଡ଼ା ଆଉ ଜଣେ ରାଜା ମଧ୍ୟ ଅଛନ୍ତି। ସେ ହେଉଛନ୍ତି ସ୍ୱୟଂ ଭଗବାନ। ମୁଁ ଯେତେବେଳେ ତିନିଟା ଆଙ୍ଗୁଠି ଦେଖେଇଲି, ସେତେବେଳେ ତାକୁ ପଚାରିଲି, 3 ନମ୍ବର ରାଜା ଆଉ କିଏ ଅଛି କି? ସେ ମୁଣ୍ଡ ହଲେଇ ହଲେଇ ମନା କଲେ ଓ ଦୌଡ଼ି ପଳେଇ ଗଲେ। ରାଜସଭା ଶେଷ ହେଲା, ଯିଏ ଯାହା ଘରକୁ ଗଲେ। ମାତ୍ର ଦେବାନ ଘରକୁ ନ ଯାଇ ସିଧା ସେଇ ହୁଣ୍ଡା ମେଣ୍ଢା ଜଗାଳି ପାଖକୁ ଗଲେ। ତାକୁ ପଚାରିଲେ, ରାଜାଙ୍କ ମନ କଥା କ'ଣ ତୁ ମୋତେ ଟିକେ ଭଲ କରି ବୁଝେଇ କହ। ହୁଣ୍ଡା ମେଣ୍ଢା ଜଗାଳି କହିଲା, ଆଜ୍ଞା, ମନ କଥା ପଢ଼ିବି ଆଉ କ'ଣ, ସିଧା କଥା। ରାଜା ମୋତେ ଗୋଟିଏ ଆଙ୍ଗୁଠି ଦେଖେଇ ପଚାରିଲେ, ମୋତେ ଗୋଟେ ମେଣ୍ଢା ଦବୁ। ମୁଁ ଦିଟା ଆଙ୍ଗୁଠି ଦେଖେଇ କହିଲି, ଗୋଟେ କାହିଁକି, ଦିଟା ମେଣ୍ଢା ନଉନା। ହେଲେ ରାଜା ବେଶୀ ଲୋଭ କଲେ। ତିନିଟା ଆଙ୍ଗୁଠି ଦେଖେଇ ମୋତେ ପଚାରିଲେ, ତିନିଟା ମେଣ୍ଢା ଦବୁନି? ମୋର ତ ଜମାରୁ ତିନିଟା ମେଣ୍ଢା, ସବୁଯାକ ରାଜାଙ୍କୁ ଦେଇଦେଲେ ମୁଁ ଚଳିବି କେମିତି? ତେଣୁ ମୁଣ୍ଡ ହଲାଇ ମୁଁ ରାଜାଙ୍କୁ ମନା କରିଦେଲି, ନାଇଁ ନାଇଁ, ମୁଁ ତୁମକୁ ତିନିଟା ମେଣ୍ଢା ଦେବିନି। ହେଲେ ମନା କରିଦେଲି ସିନା, କାଳେ ରାଜା ମୋତେ ମାରି ପକାଇବେ, ସେଥିପାଇଁ ଛାନିଆରେ ରାଜସଭାରୁ ମୁଁ ଦୌଡ଼ି ପଳେଇ ଆସିଲି।